ନଳକୂପ ପାଇଁ ମୁକ୍ତାପଶି ପୂର୍ବ ପାଟଣା ସାହି ଲୋକେ କଲେ ଜାତୀୟ ରାଜପଥ 53 ଅବରୋଧ। ଗାଁରେ ନଳକୂପ ବସାଇବାକୁ ନେଇ ଗ୍ରାମବାସୀଙ୍କ ଜାତୀୟ ରାଜପଥ 53କୁ କଲେ ଅବରୋଧ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ମୁକ୍ତାପଶି ପଞ୍ଚାୟତ ପୂର୍ବ ପାଟଣା ସାହି ଲୋକେ କଲେ ରାସ୍ତାରୋକ ଗାଁରେ ନଳକୂପ ବସାଇବାକୁ। ଗାଁରେ ରାସ୍ତା କଡ଼ରେ ଥିବା ନଳକୂପ ଜାତୀୟ ରାଜପଥ 53 ସମ୍ପ୍ରସାରଣ ପାଇଁ ଉଠିଗଲା। ଆଉ ସରକାରଙ୍କ ତରଫରୁ ଗାଁରେ ପୁଣି ଗୋଟିଏ ନଳକୂପ ଆସିଲା ଲୋକଙ୍କ ପାଇଁ। ତାକୁ ଗାଁର କୋଠଘର ନିକଟରେ ବସିବା କଥା, କିନ୍ତୁ ଗାଁର ଜନୈକ ବ୍ୟକ୍ତି ବସାଇ ଦେଉନାହାନ୍ତି, ଯାହାଫଳରେ ଗାଁର ଲୋକମାନେ ହଇରାଣ ହେଉଛନ୍ତି। ଏହାର ବିଚାର ନ ହେବା ଯାଏଁ ରାସ୍ତାରୋକ ରହିବ ବୋଲି ଚେତାବନୀ ଦେଇଛନ୍ତି। ଗାଁରେ ନଳକୂପ ମେସିନ୍ ଆସିଛି, କିନ୍ତୁ ଖୋଳି ପାରୁନାହିଁ ବିରୋଧ ପାଇଁ। ଏହାର ବିଚାର ଦାବିରେ ରାସ୍ତାରୋକ।
ଏଇଥିପାଇଁ ଆମେ ରାସ୍ତାରୋକ କରିଛୁ। ଏଠି ଯେହେତୁ ଆମର ଥିଲା ଏନ୍ଏଚ୍ରେ ଆମର ଥିଲା ଗୋଟେ ନଳକୂଅ ଥିଲା, ସେ ନଳକୂଅ ଏବେ ଯେହେତୁ ଜାଗା ସମ୍ପ୍ରସାରଣ ହେଉଛି, ଏନ୍ଏଚ୍ଟା ଯେଉଁ ନଳକୂଅଟା ଆମର ସେପାକୁ ଉଠୁଛି। ତ ଏନ୍ଏଚ୍ ଜାଗାରେ, ଏନ୍ଏଚ୍ ତ ସମ୍ପ୍ରସାରଣ କରିନା ଜାଗା ନେଇସାରିଛି, ତ ସେ ଏନ୍ଏଚ୍ ଭିତରେ ତ ଯେହେତୁ ଏଠି ଆମର ପିଆ ପାଣି କିଛି ନାହିଁ, ଏନ୍ଏଚ୍ ଭିତରେ ଯେଉଁ ନଳକୂଅ ଖୋଳା ହେଉଛି, କିଏ ଜଣେ ବିରୋଧ କରୁଛି। ଜାଗାରେ ହିଁ, ଗଭର୍ଣ୍ଣମେଣ୍ଟ ଜାଗାରେ ହିଁ ନଳକୂଅ ଆମର ଦାବି।
ଆମର ଏଇଟା ସରକାରୀ ଜିନିଷ, ସରକାର ହିଁ ସରକାର ଜାଗାରେ ରହିବ। ସିଏ ତାଙ୍କ ନିଜ ବ୍ୟକ୍ତିଗତ କରୁଛି, ମାନେ ମୋର ଏଇଟା ବ୍ୟକ୍ତିଗତ ଯୋଗୁଁ ଯାହା ସିଏ ଅବରୋଧ କରୁଛି, ସେଇ ଯୋଗୁଁ ଆମେ ଏଇଟା ଛାଡ଼ିବୁନି। ଆମ ସରକାର ଜାଗାରେ ହିଁ ସରକାର। ତାର ଯଦି ଅସୁବିଧା ହେଉଛି, ସେ ଆର୍ଆଇ ଆଣୁ, ଅମିନ ଆଣୁ ଆଉ ତହସିଲଦାର ଆଣୁ। ଏଇ ଜିନିଷ ସେତିକି ମୋର ପ୍ରଶ୍ନ।
ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।